ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କାଦୁଅ ଚାଷର ସିଜିନ୍ ଆସିଗଲା। ତେବେ ଅନେକ ଚାଷୀ ଭାଇମାନେ ଟ୍ରାକ୍ଟର କିଣିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସବୁ ଚାଷୀ ଭାଇମାନଙ୍କ ପାଖରେ ନୂଆ ଟ୍ରାକ୍ଟର କିଣିବା ପାଇଁ ପଇସା ନଥାଏ। ତେବେ ସେ ଚାଷୀ ଭାଇମାନେ ସଦାସର୍ବଦା ଚେଷ୍ଟା କରିଥାନ୍ତି କି ଆମେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରଟିଏ କେଉଁଠୁ ପାଇବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଏଇ ଯେଉଁ ପଛପଟେ ଯେଉଁ ପୁରୁଣା ଟ୍ରାକ୍ଟର ଗୁଡ଼ିକ ରହିଛି, ତାର ପ୍ରାଇସ୍ କ'ଣ ଅଛି, ସେ କେତେ ବର୍ଷର ଟ୍ରାକ୍ଟର ରହିଛି, ସେଥିରେ ରିଫାଇନାନ୍ସ କରିହେବ କି ନାହିଁ ଏବଂ ଆପଣମାନେ କିପରି କ'ଣ ଏହାକୁ ନେଇପାରିବେ, ପ୍ରାଇସ୍ କେତେ କ'ଣ ନେଗୋସିଏଟ୍ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାରେ ଏବଂ ଆମେ ଭେଙ୍କଟେଶ ମୋଟର୍ସରେ ଆସି ପହଞ୍ଚିଛୁ। ତେବେ ଜଣେ ସାର୍ ଆମ ସହିତ ଯୋଡ଼ି ହେବେ ଏବଂ ଏହି ସବୁ ଯେଉଁ ପୁରୁଣା ଟ୍ରାକ୍ଟର ରହିଛି ତା ସମ୍ବନ୍ଧରେ ଆମକୁ ଜଣାଇବେ। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଇଁ ଭେଙ୍କଟେଶ ଆଜ୍ଞା, ଟ୍ରାକ୍ଟର ଫାର୍ମ ଟ୍ରାକ୍ଟର ଡିଲର।
ଆଜ୍ଞା, ଆପଣଙ୍କର ଲୋକେସନଟା, ପ୍ରପର ଲୋକେସନ କେଉଁ ଜାଗା?
ଏଇଟା ଆମର ସମ୍ବଲପୁରନୁ ବରଗଡ଼ ଆସିବା ଟାଇମ୍ରେ ନାଗନପଲ୍ଲୀ ଓଭରବ୍ରିଜ୍ ତଲେ ଟ୍ରାକ୍ଟର ସୋରୁମ୍ ଅଛି। ଆମର RTO fitness ବି ଏ ଜାଗାରେ ହେଉଛି ଆଜ୍ଞା।
ଆଜ୍ଞା। ତେବେ ସାର୍, ବରଗଡ଼ର ମେନ୍ ମାର୍କେଟ ଠାରୁ ଇଏ କେତେ ବାଟ ଅଛି?
3 କିଲୋମିଟର ଆଜ୍ଞା।
3 କିଲୋମିଟର ଅଛି।
ହଁ।
ତେବେ ସାର୍, ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ନୂଆ ଟ୍ରାକ୍ଟର କିଣି ପାରୁନାହାନ୍ତି, ପୁରୁଣା ଟ୍ରାକ୍ଟର କିଣିବା ପାଇଁ ପସନ୍ଦ କରୁଛନ୍ତି, ଆମର ଅନେକ ଭିଡ଼ିଓରେ ମଧ୍ୟ କମେଣ୍ଟସ୍ ଆସିଥିଲା କି ପୁରୁଣା ଟ୍ରାକ୍ଟରର ଭିଡ଼ିଓସ୍ ବନାନ୍ତୁ ବୋଲି।
ଆଜ୍ଞା। ଆଜ୍ଞା।
ତ ଆମେ ବର୍ତ୍ତମାନ ସମୟରେ ଆପଣଙ୍କର ଯେତିକି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଅଛି, ଆମେ ତା ବିଷୟରେ ଜାଣିବା। ପ୍ରଥମେ ସାର୍, ଆମେ କେଉଁ ଟ୍ରାକ୍ଟରରୁ ଆରମ୍ଭ କରିବା?
ଷ୍ଟାର୍ଟିଂ ଆଜ୍ଞା ଆମର ମେସି 241 ଗାଡ଼ି।
ମେସି ଫର୍ଗୁସନ୍।
ମେସି ଫର୍ଗୁସନ୍।
ଆଜ୍ଞା ସାର୍, ଇଏ କେତେ ବର୍ଷର ଗାଡ଼ି ଅଛି?
ଏଇଟା ଟୁ ହ୍ୱିଲ୍ ଗାଡ଼ି ଆଜ୍ଞା।
ଆଜ୍ଞା।
ଏଇଟା 3.5 ବର୍ଷର ଗାଡ଼ି। ଏଇଟା 3.5 ଲାଖ ଅଫର୍ ପ୍ରାଇସ୍ରେ ଆମେ ରଖୁଛୁ ଆଜ୍ଞା। ଲାଷ୍ଟ 3.5।
3.5 ଲକ୍ଷ ଟଙ୍କା ଆପଣ। ଆଜ୍ଞା।
ଆକ୍ଚୁଆଲି 4 ଲକ୍ଷ ଥିଲା ଏଇଟା।
ଆଜ୍ଞା।
ଏଇଟା ବେଶୀ ଦିନ ରହିଯାଇଛି ବୋଲେ ଆମେ କମ୍ ରେଟ୍ରେ ଡିସକାଉଣ୍ଟରେ ଛାଡ଼ି ଦେଉଛୁ। ଆଣ୍ଡ 50,000 ଡାଉନ୍ ପେମେଣ୍ଟରେ ହେଇଯିବ।
ସାର୍, ଇଏ କ'ଣ ଫାଷ୍ଟ ଓନର୍ ଗାଡ଼ି ନା ସେକେଣ୍ଡ ଓନର୍?
ଫାର୍ଷ୍ଟ ଓନର୍ ଆଜ୍ଞା, ଫାର୍ଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି, 50,000 ଡାଉନ୍ ପେମେଣ୍ଟରେ।
50,000 ଡାଉନ୍ ପେମେଣ୍ଟରେ ହେଇଯିବ।
ଆଜ୍ଞା। ତେବେ ୟା ପାଇଁ ଫାଇନାନ୍ସ କେତେ କ'ଣ କରିହେବ?
3 ଲାଖ ଫାଇନାନ୍ସ ହେଇଯିବ ଆଜ୍ଞା, ବାକିଟା ଡାଉନ୍ ପେମେଣ୍ଟ।
3 ଲକ୍ଷ, ବାକିଟା ଡାଉନ୍ ପେମେଣ୍ଟ କରିହେବ।
ହଁ, କାଗଜପତ୍ର ଖର୍ଚ୍ଚା 15,000 ଖର୍ଚ୍ଚ ଅଛି।
ଆଜ୍ଞା। ତେବେ ଯେଉଁ ଓଡ଼ିଶାର ଯେକୌଣସି କୋଣରୁ ଯଦି ଚାଷୀ ଭାଇମାନେ ଆସନ୍ତି, ପରଚେସ୍ କରି ନେଇପାରିବେ।
ହଁ, ଅଲ୍ ଓଡ଼ିଶା ଫାଇନାନ୍ସ ହେଉଛି।
ତେବେ ସର୍ଭିସ୍ ସେମାନେ ନିଜ ନିଜ ପାଖ ଡିଲରମାନଙ୍କ ପାଖରୁ ପାଇପାରିବେ।
ହଁ, ସେନୁ ପାଇପାରିବେ।
ଆଜ୍ଞା। ତେବେ ସେକେଣ୍ଡରେ ସାର୍ କେଉଁ ଗାଡ଼ି ରହିଛି?
ସେକେଣ୍ଡରେ ଆଜ୍ଞା ଫାର୍ମ ଟ୍ରାକ୍ ଫୋର୍ ହ୍ୱିଲ୍ ଗାଡ଼ି।
ଆଜ୍ଞା।
ଏଇଟା 3.5 ବର୍ଷର ଗାଡ଼ି ଆଜ୍ଞା।
ଆଜ୍ଞା।
5.5 ଲାଖ ରେଟ୍ ରଖିଛୁ।
ଆଜ୍ଞା।
ଏଇଟା ନଅ ଟାୟାର ଆଗଟା ଲଗେଇଛି ଆଣ୍ଡ ପଛଟା ରନିଂ ଟାୟାର।
ଆଜ୍ଞା। ଆଜ୍ଞା।
ହଁ,
ତ ୟାର ପ୍ରାଇସ୍ ଅଛି ଆପଣଙ୍କର 5.5 ଲକ୍ଷ ଟଙ୍କା ଅଛି।
5.5 ଲାଖ। ରାଇଟ୍।
ତ ଫାଇନାନ୍ସରେ ଯଦି ନେବା ପାଇଁ କିଏ ଚାହିଁବେ, କେମିତି କ'ଣ, କେତେ କ'ଣ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ?
ଲାଖେ ଟଙ୍କା ଦେଲେ ହେଇଯିବ ଆଜ୍ଞା, 4.5 ଲାଖ ଫାଇନାନ୍ସ ହେଇଯିବ।
ଲକ୍ଷେ। ଆଜ୍ଞା। ତେବେ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ିକ ରହିଥାଏ, ୟା ଦେହରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ।
ଆଜ୍ଞା।
ତ ଯଦି ପ୍ରୋବ୍ଲେମ୍ ଥାଏ, ତ ଆପଣ ସେସବୁକୁ ସର୍ଟ ଆଉଟ୍ କରିକି ଫାର୍ମରକୁ ଦିଅନ୍ତି ନା କେମିତି କ'ଣ ତାର ପ୍ରୋସେସ୍ କ'ଣ ରହିଛି?
ଆମେ ସାର୍ ଇନିସିଆଲି କଷ୍ଟମର ଆସିଲା ପରେ ଟେଷ୍ଟ ଡ୍ରାଇଭ୍ କରବାର୍ ଲାଗି ଆମେ କହୁଛୁ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କଲା ପରେ ତାଙ୍କର ହିସାବରେ ଯେନ୍ ଫଲ୍ଟ ବାହାରୁଛି ସେଟା ଆମେ ନୋଟ୍ ଡାଉନ୍ କରୁଛୁ, ସେଟା ବି କାମ କରିକି ଦିଆ ହେଉଛି।
ଆଜ୍ଞା।
ଆମର ହିସାବରେ ଯେତିକି କାମ କରବାର ଅଛି ସେଟା ଆମେ କରିକି ଅପଡ଼େଟ୍ ରଖୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଗାଡ଼ି ଦେବା ଟାଇମ୍ରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଷ୍ଟମର ଆଗରେ ହେବା, Gear oil top up customer ଆଗରେ ହେବା, ବ୍ୟାଟେରୀ ଚେଞ୍ଜ ନୂଆଟା ଲଗେଇକି ଦେଉଛୁ।
ଆଜ୍ଞା। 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 ତେବେ ସାର୍, ସେକେଣ୍ଡ ରେ ଗଲା ଆମର ଫାର୍ମ ଟ୍ରାକ୍ ଗଲା, ଥାର୍ଡ଼ରେ କେଉଁ ଗାଡ଼ି ରହିଛି?
ମହିନ୍ଦ୍ରା 475।
ଆଜ୍ଞା। ମହିନ୍ଦ୍ରା ତ ଅନେକ ଚାଷୀ ଭାଇମାନଙ୍କର, ସବୁ ଚାଷୀ ଭାଇମାନଙ୍କ ପସନ୍ଦ ଥାଏ।
ଆଜ୍ଞା।
ତ ୟାର ସାର୍ ପ୍ରାଇସ୍ କେତେ କ'ଣ ରହିଛି?
ଏଇଟା 4 ବର୍ଷର ଗାଡ଼ି ଆଜ୍ଞା।
ଆଜ୍ଞା।
3,90,000 ରେଟ୍ ରଖୁଛୁ ଆଜ୍ଞା।
ଆଜ୍ଞା। ତେବେ ଡାଉନ୍ ପେମେଣ୍ଟ କେତେ କ'ଣ ଦେଇ ଜଣେ ଚାଷୀ ଭାଇ ନେଇପାରିବ?
3.5 ଲାଖ ତକ ଯଦି ସିବିଲ୍ ଭଲ ଅଛି ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା। 3.5,
40,000ରେ ବି ଗାଡ଼ି ନେଇପାରିବେ
40,000 ବି ଜଣେ ନେଇପାରିବ।
ଆଜ୍ଞା।
ତ ନର୍ମାଲି ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଥିରେ କେତେଟା ସିଲିଣ୍ଡର ରହିଥାଏ, କେମିତି କ'ଣ?
3 cylinder, above 50 HP 4 cylinder ଆସେ।
ଆଜ୍ଞା।
ନର୍ମାଲି ସବୁ 3 ସିଲିଣ୍ଡର ଆସେ।
ଆଜ୍ଞା। ତେବେ ଅନେକ ସମୟରେ ଚାଷୀ ଭାଇମାନଙ୍କର ଗୋଟିଏ ମନରେ ଗୋଟେ କୋଶ୍ଚିନ୍ ଉଙ୍କି ମାରିଥାଏ, ଗାଡ଼ି ତ ଯେହେତୁ 3 ବର୍ଷ 4 ବର୍ଷ ହେଇଗଲାଣି, ହଳ କରିବାରେ ସେତେ କ୍ଷମତା ତାର ଥିବ କି ନାହିଁ, ବା କେବଳ ଡାଲା କାମ କରିବା ପାଇଁ ସେମାନେ ନେଇଥାନ୍ତି, ଟ୍ରଲି ବୋହିବା ପାଇଁ। ତ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଥିରେ ସେମାନେ ଉଭୟ ହଳ ଆଉ ଟ୍ରଲି କରିପାରିବେ କି ନା କ'ଣ ତାର କେମିତି ରହିଛି?
ସବୁ ଆଜ୍ଞା। ଫାର୍ଷ୍ଟ ଗାଡ଼ି ଆସିଲା ପରେ ଆଜ୍ଞା, ଫାର୍ଷ୍ଟ ଆମେ ଯାହାନୁ ଗାଡ଼ି ଘିନୁଛୁ ତାକୁ ପହଲା ପଚରା ହେସି ଗାଡ଼ିରେ କେନ୍ କେନ୍ କାମ ହେଇପାରେ, ସେଟା ସବୁ ପଚରଉଛୁ।
ଆଜ୍ଞା। ଆଜ୍ଞା।
ତାପରେ ସେ କଷ୍ଟମର ଯେନ୍ ଫାର୍ଷ୍ଟ ପାର୍ଟି କହିସି କି ଏଇ କାମ ମାନେ ଲଗବା, ସେଇ କାମ ମାନେ ଆମେ ପହିଲା ସାରି ଦଉଛୁ। ତାପରେ ଆମର ହିସାବରେ ଯେନ୍ଟା ଫାଇଣ୍ଡ ଆଉଟ୍ କରୁଛୁ, ସେ ଜିନିଷଟା ବି ଆମେ ଓଭରଅଲ୍ ଚେକ୍ କରି କରି ଅପଡେଟ୍ ରଖୁଛୁ। ଆଣ୍ଡ କଷ୍ଟମର ସେକେଣ୍ଡ ଟାଇମ୍ରେ ଯେନ୍ ଆସୁଛନ୍, ସେ ଟାଇମ୍ରେ ବି ଚେକ୍ କରୁଛନ୍ କଷ୍ଟମର, ଏ କାମଟା ଅର୍ ପେଣ୍ଡିଂ ଅଛି, କରବାର୍ ଲାଗି କହୁଛନ୍। ବେଲେ ବୁକିଂ କରିଲା ପରେ ଆମେ କାମଟା ଷ୍ଟାର୍ଟ କରି କରି ଯେ ଦିନେ ଡେଲିଭରି ନେଉଛନ୍, ସେଦିନ ଓକେ କରିକି ଦେଉଛନ୍।
ଆଜ୍ଞା। ତେବେ ସାର୍, ଇଏ ଆମର ଥାର୍ଡ଼ ଟ୍ରାକ୍ଟର ମହିନ୍ଦ୍ରା ଗଲା। ଫୋର୍ଥରେ ସାର୍ କେଉଁ ଟ୍ରାକ୍ଟର ରହିଛି?
ମେସି 7250 ଆଜ୍ଞା। ଏଇଟା 4.5 ବର୍ଷର ଗାଡ଼ି ଏ। ଏଇଟା ଆଜ୍ଞା 46 HP range। ଏଇଟା ଡୁଏଲ୍ କ୍ଲଚ୍ରେ ଅଛି। ବୋଲେ ଏଇଟା ଥ୍ରେସର ଲାଗି ବି ବହୁତ ବଢ଼ିଆ ହେବା। ରୋଟର ଲାଗି ବି ମଲ୍ଟିପର୍ପସ୍ କାମ ହେବା, ରୋଡ କାମ ଲାଗି ବି। ଏଇଟା 4 ଲକ୍ଷ 70 ଅଛି ସାର୍।
4,70,000 ଟଙ୍କା ଅଛି। ଫାଇନାନ୍ସରେ ଯଦି ଜଣେ କିଏ ନେଉଛି, ତାହେଲେ ଡାଉନ୍ ପେମେଣ୍ଟ କେତେ ରହିବ?
3 ଲାଖ 80 ତକ ଫାଇନାନ୍ସ ହେଇଯିବ।
3 ଲାଖ 80 ତକ।
ସାର୍, ଏଇଟା ଫାଇନାନ୍ସ କଷ୍ଟମର ଉପରେ ଡିପେଣ୍ଡ କରୁଛି। ସିବିଲ୍ ଯଦି ଭଲ୍ ଅଛି ତାଙ୍କର, ଯଦି ଭଲ୍ ଫାଇନାନ୍ସ ବି ହେଇପାରବା।
ଆଜ୍ଞା। ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଚାଷୀ ଭାଇମାନେ ସବୁବେଳେ ଇଣ୍ଟରେଷ୍ଟ ଜଗେଇଥାନ୍ତି, ଯଦି ଆମେ ଫାଇନାନ୍ସରେ ନ ନେଇ ଫୁଲ୍ କଷ୍ଟରେ ଆମେ ନେଇଯିବୁ, ତାହେଲେ ସେ ସମୟରେ କିଛି କଟିଂ ହେଇପାରିବ କି? ପ୍ରାଇସ୍ରେ ନେଗୋସିଏଟ୍ କିଛି ହେଇପାରିବ କି?
ସାର୍, 5-10 ହଜାର ଆମେ କାଟି ପାରମା, କାହିଁକି ଫାଇନାନ୍ସ ଆଣ୍ଡ କ୍ୟାସ୍ରେ କିଛି और ଫରକ ନାଇଁନ। ଫାଇନାନ୍ସ ସବୁ ଗାଡ଼ିରେ ହେଇପାରୁଛି। ଯେନ୍ତା କି ବିନା ରେଜିଷ୍ଟ୍ରେସନ ଗାଡ଼ି କି 10 ବର୍ଷ ଉପରର ଗାଡ଼ି ଫାଇନାନ୍ସ ନେଇ ହେଇପାରେ, ସେଥିରେ ଆମେ କ୍ୟାସ୍ ଟୁ କ୍ୟାସ୍ରେ ଅଲଗା ଡିସକାଉଣ୍ଟ ଦେଇପାରମା। ବାକି ଯେ ଗାଡ଼ିରେ ଫାଇନାନ୍ସ ହେଇପାରୁଛି, ସେଥିରେ ଡିସକାଉଣ୍ଟ ବେଶୀ ନେଇପାରେ।
ଆଜ୍ଞା। ତେବେ ସାର୍, ଆଉ ନେକ୍ସଟ ଗାଡ଼ି କ'ଣ ରହିଛି?
ନେକ୍ସଟ ସାର୍ ପ୍ରୀତ ଅଛି।
ଆଜ୍ଞା ସାର୍।
ପ୍ରୀତ ଏଇଟା 2018 ଗାଡ଼ି ଆଜ୍ଞା। 2018 ଗାଡ଼ି, 50 HP range। ତାହେଲେ ଏଇଟା ସବୁ କାମ କରିକି ରେଡ଼ି ଅଛି ଆଜ୍ଞା। 3 ଲକ୍ଷ 30 ଫାଇନାଲ ପ୍ରାଇସ୍ ଆସିବା।
3 ଲକ୍ଷ 30, 2018ର ଗାଡ଼ି।
2018 ଗାଡ଼ି।
ଆଜ୍ଞା। ତ ୟାକୁ ଯଦି କିଏ ଫାଇନାନ୍ସ ନେବା ପାଇଁ ଚାହିଁବେ?
ଏଇଟା ଫାଇନାନ୍ସ ନେଇପାରେ ସାର୍, କ୍ୟାସ୍ ରେଟ୍।
ଆଚ୍ଛା, ଡାଇରେକ୍ଟ ଯିଏ କ୍ୟାସ୍ ଦେବ ସେ ନେଇକି ଯାଇପାରିବ। ଆଜ୍ଞା। ତେବେ ସାର୍, ନେକ୍ସଟ କେଉଁ ଗାଡ଼ି ରହିଛି?
ନେକ୍ସଟ ସାର୍, ଆଇସର 557। 55 HP range।
55 HP range.
55 HP range। ଏଇଟା 16 9 28 ଟାୟାର ସାଇଜ୍ ଆସବା। ହଁ, ଆଣ୍ଡ ଏଇଟା ସାର୍ ଡୁଏଲ୍ କ୍ଲଚ୍ରେ ଅଛି। ଏଇଟା ବି ସବୁ କାମ କରିକି ଦିଆହେବ ଆଜ୍ଞା।
ତ
6 ଲକ୍ଷ 90 ହଜାର ପ୍ରାଇସ୍ ଆସିବା।
6,90,000 ଟଙ୍କା ଅଛି। ତ ଏଇ ଗାଡ଼ି ଯଦି ଜଣେ ନୂଆ କିଣୁଛି, ତ ବର୍ତ୍ତମାନ ସମୟରେ ମାର୍କେଟରେ କେତେ କ'ଣ ପ୍ରାଇସ୍?
12 ଲାଖ ଅଛି ଆଜ୍ଞା।
12 ଲକ୍ଷ ଟଙ୍କା ଅଛି।
ଏଥିରେ ସବସିଡି ବି ନାହିଁ।
ସବସିଡି ନାହିଁ।
ହଁ, 12 ଲାଖ ଷ୍ଟ୍ରେଟ୍ ପଡ଼ବା।
ଷ୍ଟ୍ରେଟ୍ 12 ଲକ୍ଷ ଟଙ୍କା ପଡ଼ିବ। ଯଦି କିଏ ନେଉଛନ୍ତି ତାହେଲେ 6 ଲକ୍ଷ 90ରେ ନେଇପାରିବେ।
6 ଲକ୍ଷ 90 ହଜାର। 2 ବର୍ଷର ଗାଡ଼ି ଆଜ୍ଞା।
2 ବର୍ଷ।
2 ବର୍ଷ ଗାଡ଼ି। 2000 ଘଣ୍ଟା ଚାଲିଛି।
2000 ଘଣ୍ଟା ଚାଲିଛି। ଆଜ୍ଞା। ତେବେ ନେକ୍ସଟ କେଉଁ ଗାଡ଼ି ରହିଛି?
ନେକ୍ସଟ ସାର୍ 744 ଗାଡ଼ି ତ ବୁକ୍ ହେଇଗଲାନ। ଆମର କଟକ ସାଇଡ଼ର ଆଜ୍ଞା ଜଣେ ବୁକ୍ କରିଥିଲେ। ତାପରେ ଆର ଗାଡ଼ି ବି ବୁକିଂରେ ଅଛି ସାର୍।
ଆଚ୍ଛା, ଏ ଯେତେବେଳେ ଗୋଟେ ଚାଷୀ ଭାଇ ଗାଡ଼ି ଟିକେ କିଣିବା ପାଇଁ ଆସେ ବା ଏଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟିକେ କିଣିବା ପାଇଁ ଆସେ, ତ ସିଏ କ'ଣ କ'ଣ ପ୍ରାଇମେରୀ ଷ୍ଟେଜ୍ରେ ସେ କ'ଣ କ'ଣ ସବୁ ଦେଖିଥାଏ?
ଆସୁଛି ଆମର ଟାଇରଡ୍ ଏଣ୍ଡ ମାନେ ପ୍ଲେ ନାଇଁ ହେବାର କଥା। ସେଟା ପ୍ଲେ ହେଲେ କ'ଣ ହେସି, ହ୍ୱିଲ୍ ଆଲାଇନମେଣ୍ଟ ଖରାପ ହେଇଯିବା, ଟାୟାର ଜଲ୍ଦି ସରିଯିବା। ନେକ୍ସଟ ହେଉଛି କ୍ଲଚ୍ ହାର୍ଡ ଯଦି ଥିଲେ, ଆଇଦର ଆଡଜଷ୍ଟମେଣ୍ଟ ଆଇସି, ନାହେଲେ clutch plate, release bearing, pressure plate ସବୁ ତରକେ ଚେଞ୍ଜ କରା ଲାଗ୍ସି। ସେ ଜିନିଷଟା ଆମେ ଯଦି ଇନୁ ଯଦି କରୁଛୁ, କରି କରି ଯଦି ନେମା, ସେଟା ଆମର ଇନକ୍ଲୁଡ଼ିଂ ରେଟ୍ରେ ଆମେ କରି କରି ଦେଇଦେଉଛୁ।
ଆଜ୍ଞା। ତ ସାର୍, ଇଏ ଗାଡ଼ିଟି ଯେଉଁ ରହିଛି, ଇଏ କେତେ ପ୍ରାଇସ୍ ରହିଛି ଆଉ କେତେ ବର୍ଷର ଗାଡ଼ି ରହିଛି?
ସାର୍, କେନ୍ଦୁଝର ଗାଡ଼ି ବୁକିଂ ହେଇଛି।
ଆଜ୍ଞା, ବୁକିଂ ଅଲରେଡ଼ି ସରିଲାଣି?
ଅଲରେଡ଼ି ସରିଲାନ।
ଆଚ୍ଛା, ଯେଉଁ ଚାଷୀମାନେ ବୁକିଂ କରୁଛନ୍ତି ସେମାନଙ୍କର ଅଲରେଡ଼ି ନାଁ ଲେଖା ହେଇଯାଉଛି?
ନାଁ ଲେଖା ହେଇଛି ସାର୍।
ଆଚ୍ଛା ସାର୍।
ସେ ଗାଡ଼ି ବି ବୁକିଂ ହେଇଛି।
ଆଚ୍ଛା, ଇଏ ବି ବୁକିଂ ହେଇଯାଇଛି।
ଖୋର୍ଦ୍ଧା।
ତ ଇଏ ଖୋର୍ଦ୍ଧା ରମେଶ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବୁକିଂ କରିଛନ୍ତି। ତେବେ ସାର୍, କେଉଁ କେଉଁ ଜିଲ୍ଲାରୁ ପ୍ରାୟତଃ ଚାଷୀ ଭାଇମାନେ ବୁକିଂ କରିଥାନ୍ତି?
ସାର୍, ଆମର କଳାହାଣ୍ଡି, ବଲାଙ୍ଗୀର ଆଣ୍ଡ ଅନୁଗୁଳ, ଢେଙ୍କାନାଳ, ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, ତାପରେ ଆମର ଏନୁ ସମ୍ବଲପୁର ଆଡ଼େ।
ଆଜ୍ଞା। ତ ଆମେ ତ ଏବେ ବି ଦେଖୁଛୁ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ କରିଛନ୍ତି, ଏପଟେ କେନ୍ଦୁଝରରୁ ବି କରିଛନ୍ତି, କଟକରୁ ବି ଆପଣ କହୁଥିଲେ କିଛି ଚାଷୀ ଭାଇମାନେ କରିଛନ୍ତି। ତ ସାର୍, ଆମେ ପୁଣି ନେକ୍ସଟ କେଉଁ ଗାଡ଼ିଟି ଦେଖିବା?
ଏ ଗାଡ଼ି ସାର୍ ଆକ୍ଚୁଆଲ 485 ଗାଡ଼ି ଏ। ଏଟା ବନେଟ୍ 485 ର ଖରାପ ଥିଲା ବେଲେ 380 ର ଲଗା ହେଇଛି। ଏଇଟା କାମ ଚଲୁଛି ଆଜ୍ଞା ଏଥିରେ। ଏଇଟା କାମ ହେଲା ପରେ ଷ୍ଟିକରିଂ ବି ଚେଞ୍ଜ କରିକି ଦିଆହେବା।
ଆଚ୍ଛା, ବର୍ତ୍ତମାନ ସମୟରେ ୱାର୍କିଂ ପ୍ରୋସେସରେ ଅଛି।
ୱାର୍କିଂ।
ଆଚ୍ଛା ସାର୍, ଏହାର ପ୍ରାଇସ୍ କେତେ ଅଛି ଆଉ ଏ କେତେ ବର୍ଷର ଗାଡ଼ି ଅଛି?
ଏଇଟା ସାର୍ 2018 ଗାଡ଼ି। 290 ଉପରେ ଆସବା ଆଜ୍ଞା।
2,90,000 ଟଙ୍କା।
ଉପରେ ଆସବା, କାହିଁଲେ କାମଟା ଚାଲୁଛି।
ଆଜ୍ଞା। ତେବେ ସାର୍, ଏଇ ଯେଉଁ ଗାଡ଼ି ଗୁଡ଼ିକ ସବୁ ରହିଛି ଆମେ ଏବେ ଦେଖୁଛେ, ତ ଏଥିରେ ତା ଉପରେ ଯେଉଁଟା ଲାଗେ, ଛତାଟା ଲାଗେ, ହୁଡ୍, ତ ଆପଣ ତାକୁ ପୁଣି ଦେଉଛନ୍ତି ନା କେମିତି?
ହୁଡ୍ ଦଉଛୁ। ହୁଡ୍ ନୂଆଟା 5000 ଟଙ୍କା ପଡ଼ୁଛି, ହେଭି ହୁଡ୍। ହଁ, ନର୍ମାଲି ଯେନ୍ ହୁଡ୍ ହଲକାଟା ଆଇସି, ସେଟା ମାର୍କେଟରେ 3000 ବି ମିଳିଯାଇସି। ଆମେ ଯେନ୍ ଦଉଛୁ 5000 ହୁଡ୍ କଷ୍ଟିଂ।
ଆଜ୍ଞା, ତ ଏଇ ଯେଉଁଟା ଲଗେଇଛନ୍ତି ଏ ଗାଡ଼ିରେ, ଏଇଟା ନୂଆ ଲାଗିଛି?
ଏଇଟା ନାଇଁ ଆଜ୍ଞା, ଏଇଟା ନାଇଁ ସେ, ଏଇଟା ପୁରୁଣା ହୁଡ୍। ହୁଡ୍ ଯେନ୍ଟା ହଉଛି ଅଲଗାଟା, ଆମର ହୁଡ୍ ଦେଖେଇଦେମି ଆପଣଙ୍କୁ।
ଆଜ୍ଞା। ତେବେ ସାର୍, ନେକ୍ସଟ କେଉଁ ଗାଡ଼ି ରହିଛି?
ଏଇଟା ସାର୍ କାମ ଚଲୁଛି। ଏଇଟା ଇହାଦେ ନାଇଁ, ନେକ୍ସଟ ଭିଡ଼ିଓରେ କହିପାରମା। ସାର୍, ଏଇଟା 415। ମହିନ୍ଦ୍ରା 42 HP range ଆସବା ଆଜ୍ଞା।
ମହିନ୍ଦ୍ରାର 42?
ହଁ, ଆକ୍ଚୁଆଲି 40 HP। 42 କରିକି ମାର୍କେଟରେ ନୂଆ ଗାଡ଼ି ବିକୁଛନ୍। ଏ ଗାଡ଼ି ଆଜ୍ଞା 5 ବର୍ଷ 5 ମାସର ଗାଡ଼ି।
5 ବର୍ଷ 5 ମାସର ଗାଡ଼ି।
ହଁ, ଏଇଟା 3.5 ଲାଖ ଆସବା ଆଜ୍ଞା।
3.5 ଲକ୍ଷ ଟଙ୍କା ଆସିବ।
ସାଢ଼େ
ତ ସାର୍, ଏଥିରେ ଯେମିତି 5 ବର୍ଷର ଗାଡ଼ି ହେଇଗଲାଣି, ୟାକୁ ଜଣେ ଚାଷୀ ଭାଇ ନେଇ କେଉଁ କେଉଁ କାମରେ ଲଗେଇ ପାରିବ?
ଏଇଟା ନିଜର କାମ, ରୋଟର କାମ କରିପାରିବେ ଆଜ୍ଞା। ତାପରେ ଥ୍ରେସର କାମ କରିପାରିବେ। 40 HP ରେଞ୍ଜରେ ଯେନ୍ ଯେନ୍ ଗାଡ଼ି ଅଲଗା କାମ କରିପାରୁଛି, ସେମ୍ ପରଫର୍ମାନ୍ସରେ ଆପଣଙ୍କୁ ଏ ଗାଡ଼ି ବି ଆସିବ।
ଆଜ୍ଞା ସାର୍। ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ଏଇଟା ସୋନାଲିକା 35 ଆଜ୍ଞା। RX 35। ଏଇଟା 2019ର ଗାଡ଼ି। 3,80,000 ପଡ଼ବା ଆଜ୍ଞା।
ଏ 3,80,000 ଟଙ୍କା ପଡ଼ିବ?
80,000।
ଆଜ୍ଞା। ତାହେଲେ ସାର୍, ଏଥିରେ କିଛି ନେଗୋସିଏସନ୍ କରିହେବ କି?
ସାର୍, ନେଗୋସିଏସନ୍ ବେଲେ ଆମେ କାମଟା ଯେମିତି ନେଇ କରୁ ବେଲେ ନେଗୋସିଏସନ୍ କରିପାରମ୍। ବାକି ଅପଡେଟ୍ କରି କରି ଦଉଛୁ, ସେଥିଲାଗି ଟିକେ ପ୍ରାଇସ୍ଟା ଡିଫରେନ୍ସ ରହିପାରେ।
ଆଚ୍ଛା, ତ ବର୍ତ୍ତମାନ ଯେତିକି ପ୍ରାଇସ୍ ଅଛି, ତ ସେଇ ଅନୁସାରେ।
ସେଇ ହିସାବରେ ଆମେ ଆସିଲା ପରେ 5000, 10,000 ମ୍ୟାକ୍ସିମମ୍ କାଟୁଛୁ। ତାର ଉପରେ ଡିସକାଉଣ୍ଟ ନେଇ ଆଜ୍ଞା।
ଆଜ୍ଞା। ତ ସାର୍, ଏ ଗାଡ଼ିରେ ଆଉ କିଛି ଅପଗ୍ରେଡ୍ କରିହେବ କି?
ସାର୍, ବ୍ୟାଟେରୀ ପଡ଼ୁଛି 7000 ଟଙ୍କା। ତାପରେ ହୁଡ୍ ମାନେ ପଡ଼ୁଛି 5000। ହଁ, ତାପରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ 4000 ପାଖେ ପଡ଼ିଯିବା। ହଁ, gear oil top up minimum କେନ୍ କେନ୍ ଗାଡ଼ିରେ 15 ଲିଟର, 20 ଲିଟର ବି ଲାଗୁଛି। ସେଟା ବି ଆମେ 300, 350 ହିସାବରେ ଯଦି ଯୋଡ଼ିଲେ, ସେଟା ବି 4-5 ହଜାର ଗିୟର ଅଏଲ୍ ପାଖେ ପଳେଇ ଆସିବା। ମିନିମମ୍ ଏକ୍ସପେନ୍ସେସ୍ 25-30 ହଜାର ପାଖେ ପଳେଇ ଆସି ଆଜ୍ଞା। ସେଥିଲାଗି ଆମେ ଡିସକାଉଣ୍ଟ କମ୍ ଦିଆ।
ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ଏ ଗାଡ଼ି ସାର୍ 2022ର ଗାଡ଼ି ଏ। 22 ସେପ୍ଟେମ୍ବର ମାସର ଗାଡ଼ି। ଏଇଟା ତାରିଣୀ କହର ବୌଦ୍ଧର ବୁକ୍ କରିଛ।
ତାରିଣୀ କହର ବୌଦ୍ଧରୁ ବୁକିଂ କରିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ତାରିଣୀ କହର ବୌଦ୍ଧ ଜିଲ୍ଲାରୁ ବୁକିଂ କରିଛନ୍ତି। ତ ସାର୍, ଏ ଗାଡ଼ି ସେ କେତେ ଟଙ୍କା ଦେଇ ବୁକିଂ କରିଛନ୍ତି ବା ବୁକିଂ ଆମାଉଣ୍ଟ?
6,10,000 ଆଜ୍ଞା।
6,10,000।
6,10,000।
ତ ବୁକିଂ ଆମାଉଣ୍ଟ କେତେ ସାର୍ ରହିଥାଏ ଷ୍ଟାର୍ଟିଂରେ ଯଦି ବୁକିଂ?
ସେ ଆଜ୍ଞା ଲାଖେ ଟଙ୍କା ଦେଇଦେଲେ।
ଲକ୍ଷେ ଟଙ୍କା ଦେଇଦେଲେ ପ୍ରଥମେ।
ଲାଖେ ଟଙ୍କା ଦେଲେ, ବାକିଟା ଗାଡ଼ି ନେବା ଟାଇମ୍ରେ ଆସିକି ଦେବେ।
ଆଜ୍ଞା। ସାର୍, ନେକ୍ସଟ କେଉଁ ଗାଡ଼ି ରହିଛି?
ସାର୍, ତାପରେ ଏ ଗାଡ଼ି ଅଛି।
ମହିନ୍ଦ୍ରା ୟୁଭା।
ମହିନ୍ଦ୍ରା ୟୁଭୋ 585।
ଆଜ୍ଞା, ତ
ଏଇଟା ସାର୍ 2 ବର୍ଷର ଗାଡ଼ି ଆଜ୍ଞା। ଏଇଟା ସାର୍ ପଡ଼ବା 6,80,000 ପଡ଼ବା ସାର୍।
6,80,000 ଟଙ୍କା ପଡ଼ିବ?
80,000।
ତ
ଏଥିରେ ହୁଡ୍ ଦିଆହେବା, ତାପରେ ବ୍ୟାଟେରୀ ନୂଆଟା ଦିଆହେବା। ସବୁ କାମ କରି କରି ଅପଡେଟ୍ କରି କରି ଦିଆହେବ ସାର୍।
ଆଜ୍ଞା। ତ ଯେଉଁମାନେ ବୁକିଂ କରିବେ, ତ ସେମାନଙ୍କର ବୁକିଂ ଆମାଉଣ୍ଟ ମିନିମମ୍ଟା ଲକ୍ଷେ ଟଙ୍କା ରହିବା ଆବଶ୍ୟକ?
ନାଇଁ ସାର୍, କିଏ 50,000 ଦଉଛନ୍, କିଏ 10,000, 15,000 ଏନ୍ତା ଦଉଛନ୍। ଯାହାର ଆରେଞ୍ଜମେଣ୍ଟ ଯଦି ବେଶୀ ଅଛି, ବେଲେ ପହିଲାନୁ ଡାଉନ୍ ପେମେଣ୍ଟ ବି ଦେଇ ଦଉଛନ୍।
ଆଜ୍ଞା। ତ ସାର୍, ଏମିତି କେବେ ଆପଣଙ୍କ ସହିତ ହେଇଛି କି, ମାନେ ବୁକିଂ ଆମାଉଣ୍ଟ ଦେଇ ଦେଇଥିବେ, ପରବର୍ତ୍ତୀ ସମୟରେ ଗାଡ଼ି ନ ନେବାର, ସେମିତି କି?
ହେଇଛି ସାର୍।
ହେଇଛି ତ?
ହେଇଛି। ବହୁତ ଥର ହେଇଛି। ତାମାନଙ୍କୁ ଆମେ କହୁଛୁ, ଆଜ୍ଞା, ଆପଣଙ୍କର ଲାଗି ଆମେ ଗାଡ଼ି ରଖମୁ। ଧରୁନ୍ ଏ ଗାଡ଼ି 6,90,000 ମୁଇଁ କହିଲି, 6,80,000। ଏ ଜିନିଷଟା ଆପଣଙ୍କର ଲାଗି ବୁକ୍ କରିଦେଲେ, ମାସେ ମୋର ପାଖେ ରହିଗଲା, ମୋର ଇଣ୍ଟରେଷ୍ଟ ଖାଇଦେବା। ବେଲେ ସେଥିଲାଗି ଆମେ କହୁଛୁ ବୁକିଂ ନନ୍ ରିଫଣ୍ଡେବଲ୍। ଆପଣ ଆସିକରି ପହିଲା ଚେକ୍ କରୁନ୍ ଗାଡ଼ି। ଚେକ୍ କଲା ପରେ ସବୁ ଟିପଟପ୍ କରି କରି ଦେବାଟା ଆମର ରେସ୍ପନ୍ସିବିଲିଟି ନେଉଛୁ, ଟିପଟପ୍ କରି କରି। ବାକି ଆସିକରି ଟ୍ରାଏଲ୍ କରୁନ୍ ବୁକିଂ ଦେବାଟା।
ତେବେ ଯେଉଁ ଚାଷୀ ଭାଇମାନେ ବୁକିଂ କରୁଛନ୍ତି, ସେମାନେ ବୁକିଂ କରନ୍ତୁ, ଏଠି ଆସନ୍ତୁ, ଟ୍ରାଏଲ୍ ନିଅନ୍ତୁ।
ତାପରେ ବୁକିଂ କରନ୍ତୁ। ଯଦି ପଇସା ଆରେଞ୍ଜ କରିବାର ଅଛି, ଆସିକି ଏଠି ବୁକିଂ କରନ୍ତୁ ଏବଂ ଟ୍ରାଏଲ୍ ନେଇକି ଯାଆନ୍ତୁ। ଆଉ ଏମିତି ନାହିଁ କି ଆପଣ ଗୋଟିଏ ମାସ ପରେ, 2 ମାସ ପରେ ଆସି ପୁଣି ପଇସା ମାଗିକି ନେଇକି ଯିବେ, ତ ସେମିତି ନାହିଁ। ଆପଣମାନେ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ଆସିକି ବୁକିଂ କରିକି ନେଇକି ଯାଇପାରିବେ। ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ପରେ ସାର୍, ମହିନ୍ଦ୍ରା 275।
ମହିନ୍ଦ୍ରା 275।
ଆଜ୍ଞା।
ଆଜ୍ଞା ସାର୍, ଇଏ କେତେ ବର୍ଷର ଗାଡ଼ି ଆଉ କେତେ ପ୍ରାଇସ୍ ରହିବ?
2 ବର୍ଷ 2 ମାସର ଗାଡ଼ି ଆଜ୍ଞା।
2 ବର୍ଷ 2 ମାସର ଗାଡ଼ି।
2 ମାସ। ଏଇଟା ଆଜ୍ଞା 4.5 ରେଟ୍ ରଖିଛୁ ଆଜ୍ଞା।
4.5 ଲକ୍ଷ ଟଙ୍କା ରେଟ୍।
4.5।
ଆର ନୂଆ କେତେ ପଡ଼ୁଛି?
ଏଇଟା ଆକ୍ଚୁଆଲି, ସରି, ଏଇଟା ବୁକିଂ ହେଇଯାଇଛି। ଆମର ବରଗଡ଼ର ଜଣେ ବଟଲି ସାଇଡ଼ର ବୁକିଂ କରିଥିଲେ।
ଆଜ୍ଞା। ତ ସାର୍, ଯେତେବେଳେ ଚାଷୀ ଭାଇମାନେ ଆପଣଙ୍କୁ ଗାଡ଼ି ବିକ୍ରି କରନ୍ତି, ସେମାନଙ୍କର କ'ଣ ମାନେ କ'ଣ ଥାଏ କି କାହିଁକି ସେମାନେ ପୁରୁଣା ଗାଡ଼ି ବିକ୍ରି କରିଦିଅନ୍ତି?
ସାର୍, ଆଇଦର ଆମର ପାଖେ ଯେନ୍ ଗାଡ଼ି ଆଉଛି, ଡାଇରେକ୍ଟ କଷ୍ଟମର ଆସିକରି ବିକ୍ରି କରସନ୍। ଯେନ୍ତା ସ୍ୱରାଜ ଅଛି ଆଜ୍ଞା, ସେ ସେଟଲମେଣ୍ଟ ହେଇକରି ଆମେ କଷ୍ଟମରନୁ ଗାଡ଼ି ଘିନିଛୁ। ସେଟଲମେଣ୍ଟ ହେଇକରି ଗାଡ଼ି NOC ଆସବା ଇହାଦେ। ବେଲେ ଏ ଗାଡ଼ି ବି ଏନ୍ତା ଅଛି, ଗାଡ଼ି ଯେମାନେ ସୁଝି ନାଇଁ ପାରନ୍, EMI।
ଆଜ୍ଞା, ଯେଉଁମାନେ EMI ସୁଝି ପାରନ୍ତିନି।
ହଁ, ବିପଦ ହେଇସି। ସେମାନେ ଆସିକରି ଆମକୁ ଗାଡ଼ି ହ୍ୟାଣ୍ଡ ଓଭର କରସନ୍। ବେଲେ ତାଙ୍କୁ ଆମେ ପରଚେଜ ଏଗ୍ରିମେଣ୍ଟ କରି କରି ଆମେ ରଖା ହେଇସି ଆଜ୍ଞା। ତାପରେ NOC ଆସିଲା ପରେ ଗାଡ଼ି ବିକବାର ସିଷ୍ଟମ ଷ୍ଟାର୍ଟ ହେଇସି।
ଆଜ୍ଞା। ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ତାପରେ ସାର୍, ଭିତରେ ଦେଖମା ସାର୍।
ଆଜ୍ଞା। ସାର୍, ବର୍ତ୍ତମାନ ସମୟରେ ଆମେ ଜନ୍ ଡିଅର୍ ଗାଡ଼ି ଦେଖିବା, ମାନେ ଯେତେ ଟ୍ରାକ୍ଟର ଅଛନ୍ତି ସମସ୍ତଙ୍କର ବାପ। ତ ୟା ବିଷୟରେ ଟିକେ କୁହନ୍ତୁ, କେତେ ବର୍ଷର ଗାଡ଼ି, କେତେ କ'ଣ ପ୍ରାଇସ୍ ରହିଛି?
ଅଲରେଡ଼ି ବୁକିଂ ହେଇସାରିଛି ସାର୍। ଏଇଟା ସୋଲ୍ଡ, ଆମର ବଲାଙ୍ଗୀର କଷ୍ଟମର ଆସିକି ନେଇଛନ୍। ବେଲେ ଏ ପ୍ରାଇସ୍ଟା ଅଲରେଡ଼ି 570ରେ ବୁକିଂ ହେଇଛି ଆଜ୍ଞା।
570ରେ ବୁକିଂ ହେଇଛି।
570। ଆଣ୍ଡ ଏ ଗାଡ଼ି ଅଛି ଆଭେଲେବଲ୍।
ଆଜ୍ଞା, ତ ଇଏ ଆଉ ଗୋଟେ ଜନ୍ ଡିଅର୍ ଏପଟେ ଆଉ ଗୋଟେ ଥୁଆ ହେଇଛି।
ଏ ଗାଡ଼ି ଅଛି ଆଜ୍ଞା 5050। ହାଇଲକ୍ କମ୍ପ୍ଲିଟ୍ ନୂଆ ଟାୟାର ଲଗା ହେଇଛି। ଆଣ୍ଡ ରେଟ୍ ଆସବା 6 ଲକ୍ଷ 90 ଆଜ୍ଞା।
6,90,000 ଟଙ୍କା।
5 ବର୍ଷର ଗାଡ଼ି।
5 ବର୍ଷର ଗାଡ଼ି। ତ 5 ବର୍ଷ ଗାଡ଼ି ହେଇଗଲା ପରେ ତଥାପି 6,90,000 ତ
ସାର୍, ଟାୟାର ତ ଲାଖେ ଟଙ୍କା ପଡ଼ିଯାଉଛି।
ଆଚ୍ଛା, ଟାୟାର ଲକ୍ଷେ ଟଙ୍କା ପଡ଼ିଯାଉଛି।
ଟାୟାର ଆପଣ ଦେଖିପାରିବେ, 16 9 28 ଆଣ୍ଡ 9 5 18। ଲାଖେ ଟଙ୍କା ତ ଏଇଟା ପଡ଼ିଯାଉଛି, 97,000।
ଆଜ୍ଞା। ତ ଗାଡ଼ି ବି ଭଲ କଣ୍ଡିସନରେ ଅଛି। ତ ଏମିତି ନାହିଁ କି ଯିଏ ନେଇଛନ୍ତି ସେମାନେ ଭଲ କଣ୍ଡିସନରେ ଗାଡ଼ି ରଖିଛନ୍ତି। ତ ସାର୍, ଏଇ ଗାଡ଼ିରେ ଆଉ କିଛି ନେଗୋସିଏସନ୍ ହେଇପାରିବନି ଯେମିତି?
ହେଇପାରିବ ସାର୍, ଆସିଲା ପରେ।
ଯେଉଁମାନେ ଆସିବେ ଏଠିକି ତ ନେଗୋସିଏସନ୍।
ଡାଇରେକ୍ଟ ଟ୍ରାଏଲ୍ କଲା ପରେ ସାର୍, ଯେନ୍ ଯେନ୍ଟା କାମ ହଉଛି, ସେ ଯଦି କିଛି କାମ ନାଇଁ କହିବାର ବୋଲେ ଆମେ ଡାଇରେକ୍ଟ ଡିସକାଉଣ୍ଟ ବି ଦେଇପାରୁ।
ଆଜ୍ଞା। ତେବେ ସାର୍, ଇଏ ତ ଗଲା ଆମର ସବୁ ରେଜିଷ୍ଟ୍ରେସନ ଗାଡ଼ି। ବିନା ରେଜିଷ୍ଟ୍ରେସନ ଗାଡ଼ି ଯେଉଁମାନେ ନର୍ମାଲି ନିଜର ଫାର୍ମ ହାଉସ୍ରେ ରଖି କିଛି ଜିନିଷପତ୍ର ବୁହାବୁହି କରିବା ବା କିଛି ଧରାଯାଉ କୌଣସି ଡେରି ଫାର୍ମର ନେଇକି ନିଜ ଫାର୍ମରେ କୁଟା ବୁହାଇବା କି ଘାସ ବୁହାଇବା କି ଦାନା ବୁହାଇବା, ଏମିତି ପାଇଁ ସେମିତିର ଗାଡ଼ି ଅଛି କି?
ଅଛି ସାର୍। ଯେମାନେ ଇଟା ବାଟି ୟା ଫିର୍ ରାଇସ୍ ମିଲ୍ ଭିତରେ ଭିତରେ ଯେନ୍ କାମ ସେ ଗାଡ଼ି ମାନଙ୍କର ଲାଗି ତ ଟ୍ୟାକ୍ସ ଅପଡେଟେଡ୍ ୟା ଫିର୍ କାଗଜ ପତ୍ର ଜରୁରତ ନାଇଁ ପଡ଼େ।
ଆଜ୍ଞା ଆଜ୍ଞା
ବେଲେ ଏ ଜିନିଷଟା ଆମର ପାଖେ ବହୁତ ପୁରୁଣା ଗାଡ଼ି, ମାନେ ଏବୋଭ 10 ବର୍ଷର ଯେନ୍ ଅଛି, ସେ ଗାଡ଼ିଟା ଆମେ ନର୍ମାଲି ସୋରୁମ୍ ଫାଇନାନ୍ସରେ ଆମେ ଦେଇପାରମୁ ସାର୍।
ଆଜ୍ଞା। ତ ସାର୍, ସେ ଗାଡ଼ି ଆମେ ଦେଖିପାରିବା କି?
ହଁ, ଦେଖମା ସାର୍ ସେଟା। ସାର୍, ଏ ଗୋଟେ ଗାଡ଼ି ଅଛି ସାର୍, ଜନ୍ ଡିଅର୍ 5045। ଏଇଟା ବି ବୁକିଂ ହେଇଯାଇଛି ନୂଆପଡ଼ା। କୁମାର ମୁନି ରାଣା।
ଆଜ୍ଞା। ତ ଇଏ ନୂଆପଡ଼ାରୁ ବୁକିଂ କରିଛନ୍ତି। ତ ଇଏ ସାର୍ କେତେ ବର୍ଷର ଗାଡ଼ି ଅଛି?
ଏଇଟା ସାର୍ 5 ବର୍ଷର ଗାଡ଼ି।
5 ବର୍ଷର ଗାଡ଼ି। ତ ଇଏ କେତେ ପ୍ରାଇସ୍ରେ ସାର୍ ବୁକିଂ?
ପ୍ରାଇସ୍ ଦେଖବାର ପଡ଼ବା ସାର୍, ବାକି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି।
ଆଣ୍ଡ ଏ ଗାଡ଼ି ବି ବୁକିଂ ହେଇଯାଇଛି, ଏଇଟା ବି ନୂଆପଡ଼ା।
ଇଏ ବି ନୂଆପଡ଼ା ଜିଲ୍ଲାର ଚାଷୀ ନେଇଛନ୍ତି।
Right sir. କେନ୍ତା କାମ ମାନେ କରାହେଇଛି, ଆପଣ ଦେଖିପାରିବେ। ସବୁ ଚେକ୍ କରୁଛୁ। ଯେନ୍ ଯେନ୍ ଜିନିଷଟା ଲଗୁଛି ଏ ଗାଡ଼ିରେ, PTO shaft ନେନ ଆମର, ସରି, ଫୋର୍ ହ୍ୱିଲ୍ ସାଫ୍ଟ ନେନ। ଫୋର୍ ହ୍ୱିଲ୍ ସାଫ୍ଟ ନୂଆଟା ମଗା ହେଇଛି। ଏଇଟା ବି ସବୁ ଲଗେଇକରି ଦିଆହେବ ଆଜ୍ଞା। ତାପରେ ସାର୍, और ଗୋଟେ ବର୍ଷର ଗାଡ଼ି ଅଛି। ପାୱାର ଟ୍ରାକ୍ 45 ଅଲ୍ଟ୍ରା।
ମାନେ ଗୋଟିଏ ବର୍ଷ, ମାନେ ଯେଉଁମାନେ ନେଇଛନ୍ତି ବା ସୁଝି ପାରିନାହାନ୍ତି, ତ ସେଇ କଣ୍ଡିସନରେ ଅଛି। ଆଉ ତ ଇଏ ସାର୍ କେତେ ପ୍ରାଇସ୍ ରହୁଛି?
ଏଇଟା ସାର୍ 6,90,000 ପଡ଼ବା।
ଆଜ୍ଞା, 6,90,000 ଟଙ୍କା ପଡ଼ିବ।
ଅନ୍ ରୋଡ୍ ଆସବା। ଅନ୍ ରୋଡ୍ ବେଲେ କାଗଜପତ୍ର ସାଙ୍ଗେ ଆସବା।
କାଗଜପତ୍ର ସହିତ 6,90,000 ଆସିବ। ତ ୟା ଦେହରେ ତ ସେମିତି ବିଶେଷ କିଛି କାମ ମାଗି ନଥିବ?
ସାର୍, ପୁରା ନୂଆ ଗାଡ଼ି ହେ।
ପୁରା ନୂଆ ଗାଡ଼ି।
ପୁରା ନୂଆ ଗାଡ଼ି ହେ। 700 ଘଣ୍ଟା ଚଲିଛି।
ଆଜ୍ଞା। ସାର୍, ଇଏ କେଉଁ ଗାଡ଼ି ଅଛି ଆଉ କେଉଁ ମଡ଼େଲର ଅଛି?
ଏଇଟା ସାର୍ 7 ବର୍ଷର ଗାଡ଼ି ଆଜ୍ଞା। 3.5 ଲାଖ ପଡ଼ବା।
ବଲାଙ୍ଗୀର ରେଜିଷ୍ଟ୍ରେସନ ଗାଡ଼ି ହେ।
ବଲାଙ୍ଗୀରର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ହଁ।
ତ ଏଥିରେ ଯେତେବେଳେ ଆସିଥିଲା, ତ ଏଥିରେ କିଛି ମେଜର କିଛି କାମ ହେଇଛି?
କାମ ହେଇଛି ସାର୍, ଷ୍ଟିୟରିଂ ବକ୍ସର କାମ ପୁରା ହେଇଛି। ଷ୍ଟିୟରିଂ ବକ୍ସ ନୂଆ ଲଗେଇଛି ଏଇଟା। ତାପରେ କିଙ୍ଗ ପିନ୍ ମାନେ କାମ ହେଇଛି। ହଁ, ଟାଇରଡ ଏଣ୍ଡ ମାନେ ଚେଞ୍ଜ କରାହେଇଥିଲା। ବେଲେ ସାର୍, ଗିୟର ଅଏଲ୍ ବି କମ୍ ଥିଲା, ସେଟା ବି ଟପ୍ ଅପ୍ କରାହେଇଛି। ବେଲେ ଅପଡେଟେଡ୍ ହେଇଯାଇଛି ଇହାଦେ।
ମାନେ ଯାହା କମିଥିଲା ସବୁ ଅପଡେଟ୍ କରିଦେଇଛନ୍ତି।
ସବୁ ଅପଡେଟ୍ ହେଇଯାଇଛି।
ତ ସାର୍, ନେକ୍ସଟ କୋଉ ଗାଡ଼ି ରହିବ?
ତାପରେ ସାର୍, ମେସି ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏଇଟା ଆସବା 4.5 ଲାଖ।
4.5 ଲକ୍ଷ ଟଙ୍କା।
4.5 ଲାଖ, 2019 ଗାଡ଼ି।
ଆଜ୍ଞା, ତ ଏଥିରେ କିଛି ନେଗୋସିଏଟ୍ ହେଇପାରିବ କି?
ହଁ, ଆସିଲା ପରେ ସାର୍ ଡିସକାଉଣ୍ଟ କରିପାରମା।
ଯାହା ଆସିଲା ପରେ ଯେଉଁ ଚାଷୀ ମାନେ ଆସିବେ, ତ ସେ ନିଶ୍ଚିତ ଭାବେ ଆସିକି ପହଞ୍ଚିଲା ପରେ ନେଗୋସିଏଟ୍ ହେଇପାରିବ।
Right sir.
ତେବେ ସାର୍, ନେକ୍ସଟ କୋଉ ଗାଡ଼ି ରହିଛି?
ନେକ୍ସଟ ମହିନ୍ଦ୍ରା 475। ଏଇଟା ସାର୍ ଏବୋଭ 8 ଇୟର୍ସ, 9 ଇୟର୍ସର ଗାଡ଼ି ହେ। ଏଇଟା କଷ୍ଟମର ଆସିକରି ଯେନ୍ଟା ରେଟ୍ ହେବା, ସେଟା ଆମେ ଡିସ୍କସ୍ କରିପାରମା।
ଆଜ୍ଞା, ଯେଉଁମାନେ ଆସିବେ ତ ସେମାନେ ପସନ୍ଦ ହେଲେ ତାପରେ
ପସନ୍ଦ ହେଲେ। କାମ ଆମେ ସାର୍ ହୁଡ୍ ଲଗାବାଟା, ତାପରେ ନୂଆ ବ୍ୟାଟେରୀ ଦେବାଟା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରବାଟା, ଗିୟର ଅଏଲ୍ ଟପ୍ ଅପ୍ କରବାଟା, ସେ ଡ୍ୟୁଟି ଆମରଟା।
ଆଜ୍ଞା, ତ ସାର୍, ଇଏ କେଉଁ ଗାଡ଼ି ରହିଛି?
ଏଇଟା ସାର୍ 2021ର ସେପ୍ଟେମ୍ବର ମାସର ଗାଡ଼ି ହେ। 3.5 ବର୍ଷର ଏନ୍ତା ହଉଛି ସାର୍। ଏଇଟା 4,20,000 ରେଟ୍ ରଖୁଛୁ ଆଜ୍ଞା।
4,20,000 ଟଙ୍କା ଅଛି।
20,000। ସବୁ ନୂଆଟା ଲାଗିଛି। ଆଣ୍ଡ କାମ ମାନେ ବି ସବୁ ଅପ୍ ଟୁ ଡେଟ୍ କରାହେଇଛି ଆଜ୍ଞା। ଏଇଟା ନୂଆ ରେଟ୍ 7 ଲାଖ ପାଖେ ପଡୁଛି।
ନୂଆଟା 7 ଲକ୍ଷ ପାଖାପାଖି ପଡ଼ିଯିବ। ଆଜ୍ଞା, ତ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ତାପରେ ସାର୍, ଏଇଟା ବି ଗିଚଲା ଗାଡ଼ି ହେ।
ଆଜ୍ଞା, ମାନେ ଯେଉଁମାନେ ଭରି ପାରିନାହାନ୍ତି, EMI ଭରି ପାରିନାହାନ୍ତି, ତ ସେଇମାନଙ୍କ ଗାଡ଼ି।
ଏଇଟା ଗିଚଲା ଗାଡ଼ି ହେ। ଏଇଟା 6.5 ଲାଖ ପଡ଼ବା ଆଜ୍ଞା। ଆଉ ଟାୟାର ବି ପୁରା ବଢ଼ିଆ କଣ୍ଡିସନରେ ଅଛି। ଏଇଟା ବି କାମ ଚଲୁଛି ଆଜ୍ଞା।
ଏବେ କାମ ଚାଲୁଛି, ତାପରେ ଯୋଉ
କ'ଣ ହେସି, ଗିଚଲା ଗାଡ଼ିରେ ସାମାନ ମାନେ ବାହାର କରିଦେସନ୍। ସେଥିଲାଗି ଆମେ ସେଟା ରିଫିଲ୍ କରସୁଁ ଫିର୍। ସେ କାମଟା ହଉଛି।
ଆଜ୍ଞା, ତ ସାର୍, ନେକ୍ସଟ ଏପଟେ ଗୋଟେ ଆଇଚର ଗୋଟେ ଗାଡ଼ି ଅଛି ତ।
ତ ସାର୍।
ଏଇଟା ସାର୍ କେତେ ଅଛି ପ୍ରାଇସ୍?
4-5 ଦିନ ହଉଛି ଏଇଟା ଗାଡ଼ି ଆସିକରି।
ଆପଣଙ୍କ ପାଖରେ ଆସି 4-5 ଦିନ ହେଲାଣି ଆସି ପହଞ୍ଚି। ଆଜ୍ଞା, ଏ ଏବେ କାମ ଚାଲିଥିବ?
କାମ ଚାଲୁଛି ଆଜ୍ଞା। ବୋଲେ ଏଇଟା ପ୍ରାଇସ୍ ଡିସାଇଡ୍ ନାଇଁ ହେବାର ତ। କାମ ହେଲା ପରେ ଜଣା ପଡ଼ବା।
ନିଶ୍ଚୟ।
ତାପରେ ଏଇଟା ସାର୍ ଗିଚଲା ଗାଡ଼ି ହେ, ଫାର୍ମ ଟ୍ରାକ୍ 42। ଏଇଟା 4.5 ରେଟ୍ ଆସବା ଆଜ୍ଞା।
4.5 ଲକ୍ଷ ଆସିବ।
4.5, 6 ମାସର ଗାଡ଼ି।
ତ ଏଇ ଯୋଉ ଏଇ ଗାଡ଼ି ଗୁଡ଼ିକ ପୁଣି ରିଫାଇନାନ୍ସ କରିହେବ?
ରିଫାଇନାନ୍ସ ହେଇଯିବ ଆଜ୍ଞା।
ଆଜ୍ଞା, ତ ଏଥିରେ କେତେଟା ସିଲିଣ୍ଡର ଅଛି?
ଥ୍ରୀ ସିଲିଣ୍ଡର ଆଜ୍ଞା। ଥ୍ରୀ ସିଲିଣ୍ଡର। ଏଇଟା 6 ମାସର ଗାଡ଼ି ହେ। ଆଣ୍ଡ କାମ ବି ଯେନ୍ ଯେନ୍ଟା ମାଇନର କାମ ଅଛି, ସେଟା ଅପଡେଟ୍ କରାହଉଛି।
ଆଜ୍ଞା, ବର୍ତ୍ତମାନ ତ ସାର୍ କାଦୁଅ ଚାଷ ସିଜନ୍ ଆସିଗଲା, ତ ଏଇ ଗାଡ଼ି ଗୁଡ଼ିକ ତ ବର୍ତ୍ତମାନ ସମୟରେ ବେଷ୍ଟ ରହିବ, ଯଦି ଚାଷୀ ଭାଇ ଅତି କମ୍ ଟଙ୍କାରେ ଭଲ ଗାଡ଼ି ପାଇପାରିବ।
ଏଇଟା ନୂଆ ରେଟ୍ ପଡ଼ିଛି ସାର୍ 7,90,000। ନୂଆ ରେଟ୍।
ନୂଆ ରେଟ୍ 7 ଲକ୍ଷ 90 ତ ସାର୍, ଇଏ କେଉଁ ମଡ଼େଲ ଗାଡ଼ି ଆଉ ଇଏ କେତେ ବର୍ଷର କ'ଣ ରହିଛି?
7,90,000। ଏଇଟା ସାର୍ ଅର୍ଜୁନ।
ଅର୍ଜୁନ।
2018 ଗାଡ଼ି ଆଜ୍ଞା। ଏଇଟା ସାର୍ ସବୁ କାମଟା ଚଲୁଛି। ବେଲେ ଟାୟାରଟା ନୂଆ ଲଗେଇଛି ଆଜ୍ଞା। ଏଇଟା 5,70,000 ପଡ଼ବା।
ଆଜ୍ଞା, ତେବେ ସାର୍, ଆପଣ ଯେତେବେଳେ ନୂଆ ଗାଡ଼ି ଦିଅନ୍ତି, ସେ ସମୟ ଯେଉଁ ଟାୟାର ଚେଞ୍ଜ କରନ୍ତି ବା ନୂଆ ଟାୟାର ଦିଅନ୍ତି, ତ ସେ ଟାୟାର କେଉଁ କମ୍ପାନୀର ଦେଇଥାନ୍ତି?
ଟାୟାର ସାର୍ ଡିପେଣ୍ଡ କରୁଛି BKT, alliance, ତାପରେ ସିଏଟ୍ର, କେବେ ଗୁଡିୟରର, ଯେନ୍ଟା ଆଭେଲେବଲ୍ ରହିଛି, ସେ ହିସାବରେ ଆମେ କରିଦେଉଛୁ ଆଜ୍ଞା।
ଆଜ୍ଞା, ତ ସାର୍, ଇଏ ନେକ୍ସଟ କେଉଁ ଗାଡ଼ି ରହିଛି?
ଏଇଟା ବି ସାର୍ ଗିଚଲା ଗାଡ଼ି ଗୋଟେ ଥିଲା।
ଆଜ୍ଞା, ମାନେ ଟଣା ଗାଡ଼ି ଥିଲା, ମାନେ ଯେଉଁମାନେ EMI ଦେଇପାରିନଥିଲେ।
EMI ଦେଇ ନ ପାରିଲେ। ଏଇଟା ବି ବୁକିଂ ହେଇଯାଇଛି ସାର୍।
ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି, ଡାଉନ୍ ପେମେଣ୍ଟ ଫୁଲ୍ ହେଇଗଲା ନ।
ଆଚ୍ଛା, ଇଏ କେତେରେ ସାର୍ ଦେଇଛନ୍ତି?
ଏଇଟା 6,70,000।
6,70,000 ଦେଇଛନ୍ତି। ଆଜ୍ଞା, ତ ସାର୍, ନେକ୍ସଟ କେଉଁ ଗାଡ଼ି ଦେଖିବା?
ନେକ୍ସଟ ସାର୍, ଏଇଟା ସାର୍ 242। ଏଇଟା ଯେନ୍ତା କି 11 ବରଷର ଗାଡ଼ି ହେ। ଏଇଟା ଫିଟନେସ୍ ଓକେ କରି କରି 1,80,000 ପଡ଼ବା ଆଜ୍ଞା। ଫିଟନେସ୍, ଇନ୍ସୁରାନ୍ସ ସବୁ ଆମରଟା। ଅନ୍ ରୋଡ୍ 1,80,000 ପଡ଼ବା।
ଆଜ୍ଞା, ତ ସାର୍, ଫିଟନେସ୍ ଯେଉଁ ଓକେ ହୁଏ, ତ କେମିତି କ'ଣ ତାର ପ୍ରୋସେସ୍ କ'ଣ ରହିଥାଏ?
2 ବର୍ଷକୁ ଥରେ ଫିଟନେସ୍ କରା ଲାଗବ ଆଜ୍ଞା। ଇଭେନ୍ ଓନରସିପ୍ ଚେଞ୍ଜ କଲା ପରେ ଧରୁନ୍ ଏ ଗାଡ଼ିଟା ସୁନ୍ଦରଗଡ଼ ଯିବା କି ରାଉରକେଲା ଯିବା, ସେମାନେ और ବରଗଡ଼କେ ଆସବାର ନାଇଁ ପଡ଼େ। ସେ ଡିଷ୍ଟ୍ରିକ୍ଟରେ ସେମାନେ ଫର୍ଦର 2 ବର୍ଷ ପରେ ଯେନ୍ ଫିଟନେସ୍ ଆସବା, ନେକ୍ସଟ ଫିଟନେସ୍ ସେନୁ କରିପାରିବେ।
ଆଜ୍ଞା, ସାର୍, ଆମେ ଏଠି ଦେଖିପାରୁଛୁ ଟାୟାର ଗୁଡ଼ିକ ଏଣେ ତେଣେ ହେଇ ପଡ଼ିଛି। ତ ୟାର ସାର୍ ମେନ୍ କାରଣ କ'ଣ, କାହିଁକି ଏମିତି ପକେଇଛନ୍ତି?
ଏଇଟା ସାର୍ ଯେନ୍ ଟାୟାର ମାନେ ଆମର ପାଖେ ଗାଡ଼ି ସାଙ୍ଗେ ଯେନ୍ ଥିସି, ସେଟା ଆମେ ଖୋଲି ନୂଆ ଟାୟାର ଲଗେଇ ଦେସୁଁ। ବେଲେ ଏଇଟା 50% ଥିବା କି 60%, ଫିର୍ ବି ଆମେ ବାହାର କରିଦେସୁଁ ଆଜ୍ଞା।
ତ ୟାକୁ କିଏ କେଉଁମାନେ ନିଅନ୍ତି ଆପଣଙ୍କ ପାଖରୁ ପରଚେସ୍ କରି?
ଇନୁ ଲୋକାଲରେ ବିକ୍ରି ହେଇଯାଏ।
ଲୋକାଲ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ନେଇଯାଆନ୍ତି ଆଜ୍ଞା।
ଲୋକାଲରେ।
ତେବେ ସାର୍, ଆମ ପାଖରେ ବହୁତ ଗୁଡ଼ିଏ ମାନେ ଓଭର ଏଜ୍ ଗାଡ଼ି ଗୁଡ଼ିକ ରହିଛି, ଯେମିତି ମାନେ
ସେଟା ଆଜ୍ଞା ଏକ୍ସଚେଞ୍ଜ କଲା ଗାଡ଼ି। ଯେହେତୁ ଆମେ ଫାର୍ମ ଟ୍ରାକ୍ ନୂଆ ସୋରୁମ୍ ଅଛି, ସେଥିରେ ଯେନ୍ ଏକ୍ସଚେଞ୍ଜ ହେଉଛି, ସେ ଗାଡ଼ିର ଯେନ୍ ଏକ୍ସଚେଞ୍ଜ କରାହେଉଛି, ସେ ଗାଡ଼ି ଏଇଟା।
ଆଜ୍ଞା ସାର୍, ଇଏ ତାର ପ୍ରାଇସ୍ କେତେ କ'ଣ ରହିଛି ଆଉ କେତେ ବର୍ଷର ଗାଡ଼ି ରହିବ?
ସାର୍, ଏଇଟା ଆକ୍ଚୁଆଲ କାମଟା ନାଇଁ କରବାର୍ ତେଲ, ଷ୍ଟାର୍ଟ ବି ନାଇଁ ହେବାର୍ ତେଲ। ଯଦି କଷ୍ଟମର ଆସିକରି ବୁକ୍ କରୁଛନ୍, ସେ କାମଟା ଷ୍ଟାର୍ଟ ହେବା ଆଜ୍ଞା। ବେଲେ ଆମର ଯେନ୍ ରନିଂ ଗାଡ଼ି ମାନେ ଯେନ୍ଟା ଯାଉଛି, ଏ ମାସେ 11ଟା ଗାଡ଼ି ବୁକିଂ ହେଇଛି। ସେ କାମଟା ଆମକୁ କରବାର୍ ଲାଗି ମିନିମମ୍ ହପ୍ତେ ଲଗି ଯାଉଛି। ବେଲେ ସେ କାମଟା ହେଲା ପରେ ଆହୁରି ବି ଗାଡ଼ି ବୁକିଂ ହେଉଛି। ବେଲେ ବୁକିଂ ହେଲା ପରେ କାମଟା ଷ୍ଟାର୍ଟ ହେଇଯାଉଛି। ବେଲେ ଆସିଲା ପରେ ଆଜ୍ଞା ଯେନ୍ଟା ପ୍ରାଇସ୍ ବି ନେଗୋସିଏଟ୍ କରିପାରମା ଆଣ୍ଡ ଫିକ୍ସ କରିପାରମା ପ୍ରାଇସ୍।
ଆଜ୍ଞା, ତ ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେଉଁ ଫାର୍ମ ହାଉସ୍ ଭିତରେ ବା ରାଇସ୍ ମିଲ୍ ଭିତରେ ଯେଉଁ କାମରେ ଲାଗିବ, ତ ଇଏ ସେଇ ଟାଇପ୍ର କାମରେ ଲାଗିପାରିବ। ତ ସାର୍, ନେକ୍ସଟ ଯେଉଁ ରହିଛି କୁବେଟା, କୁବେଟା ବହୁତ ଚାଷୀ ଭାଇମାନଙ୍କ ପସନ୍ଦ।
ବୁକିଂ ହେଇଯାଇଛି ସାର୍।
ଇଏ ଅଲରେଡ଼ି ବୁକିଂ ହେଇଯାଇଛି ଆଜ୍ଞା।
ଏଇଟା
ତ ଇଏ କେତେ ପ୍ରାଇସ୍ରେ ସାର୍ ବୁକିଂ ହେଇଛି?
2,90,000।
2,90,000ରେ ବୁକିଂ ହେଇଯାଇଛି। ତ ସାର୍, ନେକ୍ସଟ କେଉଁ ଗାଡ଼ି ରହିଛି?
ଏଇଟା 2,95,000 ଅଛି ଆଜ୍ଞା।
ଆଜ୍ଞା, ଏଇଟା କେଉଁ କମ୍ପାନୀ ସାର୍?
ଡୁଇଚ୍ ଫାର୍।
ଦର୍ଶକ ବନ୍ଧୁ, ଭେଙ୍କଟେଶ ମୋଟରରେ ସବୁ କମ୍ପାନୀର ପୁରୁଣା ଟ୍ରାକ୍ଟର ଗାଡ଼ି ରହିଛି। ଆପଣମାନେ ଏଠାକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ରିଫାଇନାନ୍ସ ଏବଂ ନେଗୋସିଏସନ୍ ବିଷୟରେ ଆଲୋଚନା କରିପାରିବେ ଏବଂ ଏଠାରେ ଫାର୍ମ ଟ୍ରାକ୍ଟର ନୂଆ ଗାଡ଼ି ମଧ୍ୟ ମିଳୁଛି। କେବଳ ଟ୍ରାକ୍ଟର ନୁହେଁ, ଏଠାରେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ କାର୍ ବି ରହିଛି। ଆପଣମାନେ ଚାହିଁଲେ ସେକେଣ୍ଡ ହ୍ୟାଣ୍ଡ କାର୍ ମଧ୍ୟ ବୁକିଂ କରି ନେଇପାରିବେ ଏବଂ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ଗୋଟେ କାର୍ ଦେଇଦେଉଛୁ ଏବଂ ଆପଣମାନେ ତାହା ବିଷୟରେ ଜାଣିପାରିବେ।